କଂଗ୍ରେସ କର୍ପୋରେଟର ମାନେ ଅନ୍ୟାୟ ତାଙ୍କ ପ୍ରତି କରାହେଉଛି, ତାଙ୍କ ୱାର୍ଡ଼କୁ ଅନିଆ ଯାଉନି, ତାଙ୍କ ସହିତ ଆଲୋଚନା କରାଯାଉନି, ଆର୍ଥିକ ସାହାଯ୍ୟ ଦିଆଯାଉନି, ଟଙ୍କା ଆତ୍ମସାତ କରାହେଉଛି। ଏଠି କୋଟି କୋଟି ଟଙ୍କା ଖାଇସାରିଲେଣି। ଏ ଭାଇ ଭଉଣୀମାନେ ନ୍ୟାୟ ମାଗିଛନ୍ତି, ଆମକୁ ହିସାବ ଦିଅ, ଏ ଯେଉଁ ଦୁର୍ନୀତି ହେଇଛି ତା ହିସାବ ଦିଅ, କ'ଣ ହେଇଛି କ'ଣ ନାହିଁ, ଏବଂ ଆମ ୱାର୍ଡ଼ରେ କାହିଁକି ତୁମେ ଏତେ ଅବହେଳା କରିଛ, ଆମକୁ ଏତେ ଅବହେଳା କରିଛ। ଲୋକ ପ୍ରତିନିଧି ଆମେ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମ ପ୍ରତି କାହିଁ ଏତେ ଅନ୍ୟାୟ କରୁଛ? ମେୟର, ଡେପୁଟି ମେୟର, କମିଶନ, all କର୍ମଚାରୀ ମ୍ୟୁନିସିପାଲିଟି। ଆଜି ଏଇଠି ଘୋଷଣା କରି ଯାଉଛୁ, ବଙ୍କିମ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ। ଯଦି ୟାର ସମାଧାନ ଦିନେ ଦୁଇ ଦିନ ଭିତରେ ନ କରନ୍ତି, ଆଜି ନ କରନ୍ତି, କାଲି ନ କରନ୍ତି, ଆଗ ମନ୍ତ୍ରୀଙ୍କ ଘର ଘେରାଉ କରିବୁ ଭୁବନେଶ୍ୱରରେ। କାମ ସରିଲେ ଯାଇ ଉଠିବୁ, ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବୁ ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ।
ମେୟର କହୁଛନ୍ତି ଭିତ୍ତିହୀନ ଅଭିଯୋଗ, କ'ଣ ବେସଲେସ୍ ଆଲିଗେସନ ସବୁ କରୁଛନ୍ତି, କିଛି ଅଭିଯୋଗର ସତ୍ୟତା ନାହିଁ, କେବଳ ରାଜନୀତିକରଣ ପାଇଁ ସେମାନେ ସେ ଆସିବେନି ମନା କରୁଛନ୍ତି।
କାହିଁ ଆସିକି ଫେସ୍ କରୁନାହାନ୍ତି? ଇଏ ମନା କରୁଛନ୍ତି। ଏ ଡକାୟତ ଡକାୟତ ଡକାୟତଗିରି କରିଛନ୍ତି ଏମାନେ, ଭୟ କରୁଛନ୍ତି ଏମାନଙ୍କ ପାଖକୁ ଆସିବା ପାଇଁ। ତମେ ଯଦି ସ୍ୱଚ୍ଛ ଆସ, ଦେଖେଇ ଦିଅ, ଏଇ ବାବଦ ଏଇ ଆଲିଗେସନ ଆମେ କରିଛୁ, ଆମେ କିଛି କରପସନ କରିନୁ, ଏଇଆ କରିଛୁ, ଦେଖେଇ ଦିଅ। ଲୁଚୁଛ କାହିଁକି? ଅଲାଜୁକ। ୟାର ଜବାବ ବଙ୍କିମଙ୍କ ନେତୃତ୍ୱରେ ଆଗ ମୁଖ୍ୟ ଅର୍ବନ ମନ୍ତ୍ରୀଙ୍କ ଘରେ ଘରକୁ କରିବୁ, ତାର ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ ଦାବି ପୂରଣ ପର୍ଯ୍ୟନ୍ତ।
ସାର୍, କିଛି ଅଫିସର ମାନଙ୍କ କଥା କୁହାଯାଉଛି ଯେ କି 25 ବର୍ଷ 28 ବର୍ଷ ଧରି ଏମିତି ରହିଛନ୍ତି, ସେ ଅଭିଯୋଗ ମଧ୍ୟ ଅଛି ଅଫିସର ମାନଙ୍କ ନାଁରେ, ଏମିତି ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହେଇ ଆସୁଛି।
ଏ ଡକାୟତ କଥା, 3 ବର୍ଷରେ ବଦଳି ହେବା କଥା। ଏଠି କ'ଣ ତମେ କାହିଁକି ଏଠି ଏତେ ଅଛ? କେତେ ପଇସା ଖାଉଛ କିରେ? ଉପର ସ୍ତରରେ ପଇସା ଦେଇକିରି, ଉପର ସ୍ତରରେ ପଇସା ଦେଇ 8 ବର୍ଷ 10 ବର୍ଷ ରହିଲାଣି। ଅଲାଜୁକ ଅଫିସର, କଟକ ସହର ଭାଇଚାରିଆ ସହର, ଦଳ ମତ ନିର୍ବିଶେଷରେ, ଜାତି ମତ ଧର୍ମ ମତ ନିର୍ବିଶେଷରେ ଆମେ ଏକ ହେଇଛୁ। ୟାର ଜବାବ ନ ନେବା ପର୍ଯ୍ୟନ୍ତ ଆମେ କେବେ ଛାଡ଼ିବୁ ନାହିଁ।